ଫାଇଡୋର କାମ ହୁଏ ଅଲଗା ଅଲଗା ଦୋକାନରେ, ଯେମିତି ଛୋଟ ଛୋଟ ଦୋକାନ ଅଛି, ସେଥିରେ କେଉଁ ଦୋକାନରେ କ'ଣ ଅଫର୍ ଚାଲିଛି, କ'ଣ ପ୍ରଡ଼କ୍ଟସ୍ ନୂଆ ଆସିଛି। ଯେମିତି କ'ଣ ହୁଏ କି ଆଜିକାଲି ବଡ଼ ବଡ଼ ଯେତେ ବ୍ରାଣ୍ଡ ଅଛି, ତାଙ୍କୁ ଯେବେ ମାର୍କେଟିଂ କରିବା ଥାଏ, ତାଙ୍କର ବହୁତ ପଇସା ଥାଏ, ମାର୍କେଟିଂ ବଜେଟ୍ ଅଛି, ତାଙ୍କର ଟେକ୍ନୋଲୋଜି ଅଛି। ବଟ୍ ଇଣ୍ଡିଆରେ କ'ଣ ହେଲା କି small and medium level shop ବହୁତ ବେଶୀ ଅଛନ୍ତି, ଆଉ ଏମିତି ଦୋକାନମାନଙ୍କର କିଛି ଜିନିଷ ନଥାଏ, ନା ହେଲେ କିଛି ଟେକ୍ନୋଲୋଜି ଥାଏ, ନା ହିଁ କିଛି ଆଇଡ଼ିଆ ଥାଏ କି କେମିତି ସେମାନେ ତାଙ୍କର ପ୍ରଡ଼କ୍ଟକୁ ବିକିପାରିବେ, କେମିତି ସେମାନେ ତାଙ୍କର ଅଫର୍ସକୁ ଦେଖେଇ ପାରିବେ। ତ ଆମେ ଫାଇଡୋରେ କ'ଣ କରୁନା, ଫାଇଡୋରେ ଆମେ ଅଲଗା ଅଲଗା ଯେତେ ବି ଏମିତି small and medium level businesses ଅଛୁ, ତାଙ୍କର ଆମେ ହେଲ୍ପ କରୁଛୁ କେମିତି ସେମାନେ ତାଙ୍କର ଅଫର୍ ସବୁ ପ୍ରମୋଟ୍ କରିପାରିବେ ଆଉ ଆମେ କଷ୍ଟମରକୁ ଦେଖେଇ ପାରିବା। ସୋ ଆଜ୍ ଅ କଷ୍ଟମର ଆମେ ଆପଣଙ୍କୁ ଯେବେ ସପିଂ କରିବାର ଥିବ, ଆପଣ କ'ଣ କରିବେ? ଆପଣ ଫାଇଡୋ ଚେକ୍ କଲେ ଯାହା ବି ଯେଉଁ ଜାଗାରେ ଯାହା ଅଫର୍ ଥିବ, ଆପଣ ସବୁ ଦେଖିପାରିବେ। ଭାବିଦିଅ ଆପଣଙ୍କୁ ଆଜି ରେଷ୍ଟୁରାଣ୍ଟ ଯିବାର ଅଛି, ଆପଣ ଫାଇଡୋରେ ରେଷ୍ଟୁରାଣ୍ଟ ସର୍ଚ୍ଚ କଲେ, ଫାଇଡୋରେ ଜଣାପଡ଼ିବ କେଉଁ ରେଷ୍ଟୁରାଣ୍ଟ ସବୁରେ କ'ଣ ଅଫର୍ ଚାଲିଛି। ସେମିତି 40+ ଡିଫରେଣ୍ଟ କ୍ୟାଟେଗୋରିଜରେ ସେଲୁନ୍ ହେଇଗଲା, different shoe shop, TVs, electronics, ସବୁ ଯେଉଁ ଜିନିଷରେ କିଣିବାକୁ ଥିବ, ଆପଣ ଫାଇଡୋରେ ଚେକ୍ କରିପାରିବେ କେଉଁ ଜାଗାରେ କ'ଣ ଅଫର୍ ଚାଲିଛି। ଏବେ ଆମେ ଫାଇଭ୍ ସିଟିଜ୍ ଇନ୍ ଇଷ୍ଟର୍ନ ଇଣ୍ଡିଆରେ ଲାଇଭ୍ ଅଛୁ, ଝାଡ଼ଖଣ୍ଡ ଆଣ୍ଡ ଓଡ଼ିଶା। ଆଉ we have more than 1 lakh customer base। ଆମର ଏବେ ଲକ୍ଷେରୁ ବେଶୀ ହେଇଯାଇଛି କଷ୍ଟମର୍ସ ଆଉ 10,000ରୁ ବେଶୀ ସପକିପର୍ସ ହେଇଯାଇଛନ୍ତି। ଆଉ କରେଣ୍ଟଲି ଆମେ ମାଇକ୍ରୋସଫ୍ଟ ଆଉ ନ୍ୟାସକମ୍ସରୁ ବି ବ୍ୟାକ୍ଡ ଅଛୁ। ଆଉ ଏବେ ଆମେ G20ରେ ଆମକୁ ଡକା ହେଇଥିଲା ଷ୍ଟାର୍ଟଅପ୍ ଓଡ଼ିଶାରୁ। ଆଉ କେମିତି ଆମର ଏବେ ଏକ୍ଜିବିସନ୍ଟା ଆମେ କରୁଛୁ ଆଉ ପ୍ରଡ଼କ୍ଟସକୁ କେମିତି ଅଲଗା ଅଲଗା କଷ୍ଟମର୍ସକୁ ଜଣାଇ ପାରିବା, ସେଇଟା ଆମର ପ୍ରୟାସ ଅଛି।